ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ମୋର ଜେଜେମା କିସ ଅନେଇଛୁ? ସେଟା ହାଏ କର, ହାଏ କର। ଏଠି ଚିକେନ କଷା ଚାଲିଛି। ଇଏ ମୋର ପ୍ରିୟ ଦିଦି, ଇଏ ମୋ ଭାଇ। ପଡ଼ି ନାହିଁ। ଇଏ ଛୁଆଟାକୁ ଆପଣମାନେ ଜାଣିପାରୁଥିବେ, ଅବୁଧ ବାଳିକା ବଇଛି ଏଠି ଧୀରିକି। ହାପି ହୋଲି କହ, ହାପି ହୋଲି। ଏ ହାପି ହୋଲି କହ, ହାପି ହୋଲି। ଏଠି ଫଳମୂଳ କଟା ଚାଲିଛି, ଖିଆ ହବ। ଆସିଗଲେ, ଆସିଗଲେ, ଆମ ଗ୍ୟାଙ୍ଗ ସବୁ ଆସିଗଲେ। ହାପି ହୋଲି, ହାପି ହୋଲି। ନା ନା, ତୁ ଖେଳିବୁ ନା ବଲ୍ ଫଲ୍ ଗୋଟେ ଦେଇଯିବୁ।
ହଁ, ମିଳନ କରତେ ଗଲା ଗଲା, ସେ ପୁଣି ରାଜେଶ ସହିତ।
ମନି ତ ଅଛି, ମନି ତ ବସ, ମନି ତ ଖେଳିବନି।
ନା ନା, ମନି କାଲି ବେଣୁ ସାତ ମାଡ଼ ଖାଇ।
ଦେଖ ସିପୁନୁ, ଆଜି ମ୍ୟାଚ୍ ଆମର 3ଟା ବେଳକୁ ଅଛି।
କାଲି 26 ରନ୍ ଖାଇକି
କିଏ କିଏ ଯିବେ ଆମର ଡିସାଇଡ୍ ହେଇପାରିନି। ମୁଁ ଭାବୁଛି ଦେଖିବା, 500 ପଇସା ଦେଇଦେବୁ, ସେ ଓପନିଂ ଯିବ।
କିନ୍ତୁ ଯାତ୍ରା ପାଠରେ ଭଲ ଖେଳିବା।
ପଇସା ଦବ ସେ ଓପନିଂ, ଆଗେ ପଇସା ଦିଅ।
ମୁଁ ଡେଲିକି ଆଗେ ଯିବି, ଡିକ୍ଲେୟାର କରିଦେବି ଆଉ ସବୁ।
ତାପରେ ମନିଆର ବେଣୁ ସାତ।
ଆଉ ଆଜି ଭଲ ଖେଳ ଗୋଟେ ହବ, ସମସ୍ତେ ଦେଖିବ, ସବସ୍କ୍ରାଇବ କରିବ ଆମ ଚ୍ୟାନେଲକୁ, ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ। ନା ନା, ଭାଇ ଭାଇ, ପ୍ରଭୁ।
ହେ ପ୍ରଭୁ, ହେ ହରି ରାମ ଜଗନ୍ନାଥ।
ହେ ହରିରାମ ଜଗନ୍ନାଥ, ହେ ପ୍ରଭୁ।
ହେ ପ୍ରେମାନନ୍ଦ, क्या हुआ?
ଦିଟା କୋଲ୍ଡ ଡ୍ରିଙ୍କସ୍।
300 ଟଙ୍କା।
200 ଟଙ୍କା। ଭାଇ,
ଏଇ ଏଇ ଶୁଣୁ।
ମୁଁ ତାକୁ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଲନି।
ନା ନା, ସେ କଥା ନୁହେଁ, ସେ ଯଦି ଅଲଗା କିଛି ହେଇଥାନ୍ତା ଆମେ ଜାଣିଲେ ତାହେଲେ ରେଟଟା କେତେ ନ ହେଇଥାନ୍ତା ଦେଖ।
ଫାଇନାଲ ମୁଁ ମୁଁ ଭାବୁଛି 50ଟା ମାରିବି।
ନା, ନା। ନା ନା, ସେ ଯୋଉ ଦିଟା କୋଲ୍ଡ ଡ୍ରିଙ୍କସ୍ 300 ଟଙ୍କା।
ଯଦି ଅଲଗା କିଛି ହେଇଥାନ୍ତା,
କେତେ ଟଙ୍କା କହୁଛି? ଦିଟା କୋଲ୍ଡ ଡ୍ରିଙ୍କସ୍।
ଯଦି ଗୋଟେ ଅଲଗା କିଛି ହେଇଥାନ୍ତା ଆମେ ଜାଣିଲେ।
ଏଟା 2 ଲିଟରିଆ ନା, ତାକୁ ପଚାର କେତେ ଲିଟରିଆ।
ଏଇ
ଭାଇ, ତାକୁ ପଇସା ପଠା।
ଏ ମନି, ପଇସା ପଠାଅ।
କେତେ ବାଟ ଗଲାଣି ଦେଖିବା, ଆଉ ୱେଟ୍ କରିବ।
ପଇସା ତ 300 ଟଙ୍କାରେ କେରକ ଦିଟା କୋଲ୍ଡ।
ବାପା ନ
ଓ।
ବାପା ଟିକେ ଶୁଣ।
ଛୁଆ ତମେ କୁହ, ଛୁଆ ତମେ କୁହ, ଛୁଆ ତମେ କୁହ, ଛୁଆ।
ଦିଟା କୋଲ୍ଡ ଡ୍ରିଙ୍କସ 300 ଟଙ୍କା ହେଲା।
ନା, ଦିଟା କୋଲ୍ଡ ଡ୍ରିଙ୍କସ
300 ଟଙ୍କା।
ଦିଟା କୋଲ୍ଡ କେତେ 10 ଲିଟର ନା?
ବାପୁଲେ। 300 ଟଙ୍କା ନେଲା କୋଲ୍ଡ ଡ୍ରିଙ୍କସ, ବାବା ପିଇବିନି ବାବା। କାନ କାନ।
ମୋର ଖେଳ।
ସବୁ ଖେଳିବୁନି।
ଏଇଠି ଭାଇମାନେ ଦେଖ, ଇଏ ଛୁଆକୁ କେମିତି ଗୋଟେ ଓଭର ଖାଇଥିଲା 30ର।
ସେ ହେଇଗଲାଣି, 30 ବର୍ଷ ହେଇଗଲାଣି।
ମିଳନକୁ ପଳେଇଲା।
କାଲି ପରା ମିଳନ, ଆଜି ବିଛା।
ଭାଇମାନେ।
ନା, ସେ ଯୋଉ ଆଣିଲା 300 ଟଙ୍କା ଦିଟା କୋଲ୍ଡ।
ମାନେ ଆକ୍ଚୁଆଲି ତାଙ୍କର ସେଠି ଦୋକାନ ରେଟ୍ ବଢେଇ ଦେଇଛନ୍ତି ନା ତୁମେ ତୁମର କୌଣସି ମତେ 300 ଟଙ୍କାଟା
150, 150, 300।
ନା, ସେ 2 ଲିଟର ଥଣ୍ଡା ଆଣିଲ ତ ନା?
150 ନଉଛି।
ନା, 3.5 ଲିଟର।
ନା, ମତେ ଲାଗୁଛି ଦେଖ, 300 ଟଙ୍କା ଯୋଉ ଥଣ୍ଡାଟା ଆଣିଛ, ମତେ
150, 150, 300, ଯୁଡେ ଫେର ଯୁଡେ ଦିଟା
5 ଲିଟର।
ଥଣ୍ଡାଟା ବିସ୍ଲେରୀର ବୋଧେ।
ଚାନ୍ଦିଆଇ କହିଲା ନେଇକି ଆସିବୁ।
ନା।
କଥା ଚନ୍ଦନ ଭାଇ, ମୁଁ ଏଟା ଜାଣିଥିଲେ ବୋଲି ଆମେ ସିନା, ଯଦି ଅଜଣା ଜିନିଷ ଗୋଟେ ହେଇଥାନ୍ତା, ସିଏ 1000 ପାଖାପାଖି ନେଇଥାନ୍ତା। ମାନେ 200 ଟଙ୍କା ଜିନିଷ 800 ଟଙ୍କା ରଖିଦେଇଥାନ୍ତା।
ବାପା ନ ତ ଜୁହାର
ହେ ପ୍ରେମାନନ୍ଦ।
ହେ ପ୍ରେମାନନ୍ଦ, 300 ଟଙ୍କା କେମିତି ନେଲ? ମାନେ ଦିଟା
ସେଣ୍ଟର ଆମ ଜିନିଷ ମିଶିଛି।
ଭଳିଆ।
ମିଳନ ଖର୍ଚ୍ଚ ହେଇଥିଲା ଆଜି କାଇଁ କହୁଛୁ?
ହେବା କିଳା ଥିଲା।
ଜାଣିছে ପାଉନି ବା ପାଉନି।
ଆଜି ନହେଲେ କାଲିକି।
ଆଉ ଗୋଟେ ଅଛି, ମୋ ମନେ ପଡୁନି ଠିକ ସେ।
ଇ ଛୁଆ।
କହିଦେଲୁ ତ ମୁହଁରୁ। ସେଗୁଡ଼ା ଡାକନ୍ତି ତତେ।
ନା, ସେଟା ଦେ।
ସେଟା ଡାକନ୍ତି।
ଇ ପିଲା ଆଇଲା ଗୋଟେ କଥା, ଆଉ ଧୀରେ ଧୀରେ ଗଣି ଗଣି ଚାଲିବ କାଳିଆ ପାଣି ଘର କତିରୁ। ଆମେ ଡାକିବା ତାକୁ, ଏ ଛୁଆ ଗୋଟେ ଆଇଲା।
ବୁଦ୍ଧିଆଟା କିନ୍ତୁ ପରାସ।
ଶେଷରେ ତାର ଯୋଉ ନିକନେମ୍ ଗୋଟେ ଭଲଟେ ଆସିଛି, ଯୋଉଟା କି ତୁମେ ଆଉ କିଛି ସମୟ ପୂର୍ବରୁ ଡାକି ସେଇଟା କଣ?
ମାନେ ଭାଇମାନେ ଦେଖନ୍ତୁ ଆମ ଅବସ୍ଥା କେମିତି କରିଛନ୍ତି ସବୁ।
ଇଜ୍ଜତ ଲୁଟି।
ହେଲା, ଇଜ୍ଜତ ଲୁଟି ନେଇଛନ୍ତି। ଚାରି ଜଣ ପଳେଇଲେଣି ଅଲରେଡି, ଆମେ ଚାରି ଜଣ ଚାଲି ଚାଲି ଯାଉଛୁ।
ଜଣ ଗଲେଣି, 6 ଜଣ, 4 ଜଣ
ମାନେ
7 ଜଣ 8 ଜଣ ଗଲେଣି, ଆଉ 4 ଜଣ ଗଲେ ଆଇପିଏଲ ଟିମ୍। ବାପୁନାକୁ ଧର, ବାପୁନାକୁ ଧର, ଖାଣ୍ଟି ବାପୁନା ଆଉଛନ୍ତି, ଆସ ଯିବା।
ଏରୋ ବାପୁନା ଆସୁଛନ୍ତି, ଚାଲେ ଯିବା। ଆଉ ଗୋଟେ ହୋଲିର ଟିକେ ହାପି ହୋଲି ଟିକେ କୁହ, ଭିଡ଼ିଓଟା ଚାଲିଛି।
ହାପି ହୋଲି ଭାଇ, ହାପି ହୋଲି।
ପୁନା ଚାରିଟା କ୍ୟାଚ୍ ଛାଡ଼ିଛି କାଲି, ଆଗର ବଲ୍ ପଡୁଛି, ଯାଉନି ଧରତେ।
ଇଏ ହେଲା ଆମର ପ୍ରିୟ ଜେରି ବଲ, ଯିଏକି ଆମ ଚ୍ୟାନେଲର ଦିଟା କମେଡ଼ିଆନ, ଦେଖିଲା ବେଳକୁ କିଛି କମେଡ଼ି କରୁନାହାନ୍ତି।
ଆମେ କମେଡି ତାହେଲେ କରିବା, ତମେ ଶୋଇପାରିବନି, କାନ୍ଦିବ ଖୁସିରେ।
ହଁ, ଏବେ ଆଉ କିଛି କାମ ଦବ ନାହିଁ।
ଟିକେ रुक, तेरे को बताता हूँ, इसके बाद आप समझ जाओ।
ମାନେ ହାପି ହୋଲି, ହାପି ହୋଲି ହେଲା। ଆପଣ ଦେଖିପାରୁଥିବେ, ଇଏ ହେଲା ଆମର ବୁଢ଼ାଇ। ଗାଧେଇ ଗୁଧେଇ ଆସିସାରିଲଣି ନା କ'ଣ? ଏ ରଙ୍ଗ ଛାଡ଼ିନି ଯେ।
ଛାଡୁ।
ଏସବୁ କ'ଣ ଗାଧେଇ ଗୁଧା ସାରିଲେଣି ଭାଇମାନେ, ଫିର ବି ଗାଧା ଗୁଧି ଚାଲିଛି। ଭାଇମାନଙ୍କର ଇଚ୍ଛା ପାଣି ଭିତରୁ ନେଇକି ଯିବି ମୁଁ ମୋବାଇଲଟା। ହଉ ଯିବା। କକା, ଆଉ କ'ଣ ହୋଲି ବିଷୟରେ ଟିକେ କୁହ।
ଆମର ଯୋଉ ହୋଲି, ଗାଁରେ ହୋଲି ମାନେ ଏଇଟା ହେଲା ସବୁଠୁ ମାନେ ଗୋଟେ କ'ଣ କୁହାଯାଏ, ଏକ୍ସେପସନ୍, ନିଆରା, ଓଡ଼ିଆରେ କହିଲେ ନିଆରା। ଆଉ ବହୁତ ମାନେ ଯଦି ଯିଏ ବି ଯୋଉଠି ବି ଥାଆନ୍ତୁ, ଆସିବେ ଏଠି ଏନ୍ଜୟ କରିବେ, ପଳେଇ ଆସନ୍ତୁ। ପୋଖରୀଟା ଦେଖାଯାଏ, ମାନେ ମାଛ ସହିତ ଆପଣମାନେ ଖେଳିବେ।
ହଁ, ଦେଖନ୍ତୁ ପୋଖରୀ, ଆପଣ ଦେଖନ୍ତୁ ଏଭଳିଆ ପୋଖରୀ, ଭାଇମାନେ ଗାଧଉଛନ୍ତି। ଏପଟ ହେଲେ କଡ଼ଛୁଆଇ। ଆଉ ଇଏ ଟିକେ କୁହନ୍ତୁ, ହୋଲି ବିଷୟରେ କ'ଣ ଟିକେ କୁହନ୍ତୁ।
ସତରେ ସହରରେ ରହିଲେ ବହୁତ ପଇସା ବହୁତ ଲୋକ ଇନକମ୍ କରୁଛନ୍ତି। କିନ୍ତୁ ଗାଁରେ ଯେତେ ପଇସା ତମେ ଇନକମ୍ କର ନ କର, କିନ୍ତୁ ଗାଁର ଯୋଉ ମଜା ସେଟା କୋଉଠି ବି ମିଳିବ ସୁନ୍ଦର ମାନେ ଭାଇମାନଙ୍କ
କୋଉଠି ବି ମିଳିବନି। କୋଉଠି ମିଳିବନି। ମାନେ ଆମେ କେତେ ଦୂରରେ ରହୁଛୁ, ଆସୁଛେ ସବୁ।
ମାନେ ବରଗଡ଼ କୋଉଠି, ସମ୍ବଲପୁର କୋଉଠି, ସେ ଏପଟେ ବାରିପଦା, ଭୁବନେଶ୍ୱର, କଟକ, ଯିଏ ବି ଯୋଉଠି ଆସୁଛନ୍ତି, ମାନେ ଗାଁର ସତରେ ବହୁତ ମଜା ଅଲଗା। ଆମ ଗାଁକୁ ଯିଏ ବି ଆସୁଛି ଥରେ, ସେ କେବେ ବାହାରୁ ନାହିଁ ଯେ ମୁଁ ଏ ଗାଁରୁ ଥରେ ପଳେଇଯିବି ବୋଲି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ ଯେ କ'ଣ ଭାଇମାନେ ବି ଗାଧଉଛନ୍ତି କେତେ ଖୁସିରେ। ବର୍ତ୍ତମାନ ୟା ପରେ ପୁଣି ମ୍ୟାଚ୍ ଗୋଟେ ଅଛି। ହେଲା, ଆଉ ବହୁତ ଖୁସି ଲାଗୁଛି ବହୁତ। ମାନେ କାଲି ଯିବା ପାଇଁ ମୋତେ ଇଚ୍ଛା ନାହିଁ, କିନ୍ତୁ ମୁଁ କ'ଣ କରିବି, ମୁଁ ଭାବୁଛି କି ମୋତେ କ'ଣ ଗୋଟେ ମିଛ ସତ କହିବି ବୋଲି ମୁଁ ଭାବୁଛି। ଏତେ ସୁନ୍ଦର ଲାଗୁଛି।
ବହୁତ ବଢ଼ିଆ। ଆଉ ହୋଲି ବହୁତ ଏନ୍ଜୟ କଲୁ।
ଠିକ୍ ଅଛି। ଠିକ୍ ଅଛି। ଆଉ ଜେରି, ଇଏ ହେଲା ଆମର ପ୍ରିୟ ଜେରି। ଆଉ ମାଗଣା ଫେସ୍ ୱାଶ୍ ମାରୁଛନ୍ତି, କିନ୍ତୁ କିଛି ହୋଲି ବିଷୟରେ ଟିକେ କୁହନ୍ତୁ ଜେରି, ହୋଲି ବିଷୟରେ କିଛି କୁହନ୍ତୁ ଜେରି।
କ'ଣ କହିବି, ଏମିତି ମଜା ଆଉ ମତେ ଲାଗୁଛି କେଣେ ହଉନଥିବ। ଆଉ ଭଳିଆ ଏମିତି ମଜା ଆଉ କେଣେ ହଉନଥିବ। ଆମ ବ୍ରଦର ଯେମିତି ବଣ୍ଡ କେଣେ ନଥିବ। ଖୋଜିନେ ବି ପାଇବନି, ଖୋଜିନେ ବି ମିଳିବନି।
ବ୍ଲଗର ଯୋଉ ଏଇ ପେଟଟା ଅଛି, କାହିଁକି ହେଇଛି ଏଇ ପେଟଟା?
ସେଟା ପଛରେ କହିବି। ଆଉ ବଲ, କିଛି କୁହନ୍ତୁ ହୋଲି ବିଷୟରେ। ଇଏ ହେଲା ଆମର ଜାଣିଥିବେ ଫେମସ୍ ରାଜୁ ବାଇକ୍ ରାଇଡର, ତେଣୁ ଆପଣମାନେ ଜାଣିଥିବେ ସମସ୍ତେ। ଆଉ ରାଜୁ ଭାଇ, କିଛି କୁହନ୍ତୁ ହୋଲି ବିଷୟରେ, ଆମ ଗାଁରେ କେମିତି କୁହନ୍ତୁ।
ହୋଲି ଆଜି ବହୁତ ଭଲ ଭାବରେ ସେଲିବ୍ରେଟ୍ କଲୁ। ବହୁତ ସାରା ଛୁଆ ଥିଲେ। ବହୁତ ହି ଭଲ ଭାବରେ ଆମେ ହୋଲିଟିକୁ କଟେଇଲୁ ୱିଦାଉଟ୍ ମୁଣ୍ଡ ଫଟା ରଙ୍ଗରେ। ସେଲିବ୍ରେଟ୍ କଲୁ, ମଜା ଆସିଲା। ନେକ୍ସଟ ଇୟର ବି ଏମିତି ହବ।
ଠିକ ଅଛି।
କଣ୍ଟିନ୍ୟୁସ୍ ଦେଖନ୍ତୁ।
ଠିକ ଅଛି, ଠିକ ଅଛି। ଆଉ ଇଏ ରହିଲା ଆମର ପ୍ରିୟ ବାବୁ ଭୈୟା, କିଛି ହୋଲି ବିଷୟରେ କୁହନ୍ତୁ।
ହୋଲି ବହୁତ ଭଲରେ ଗଲା।
ଆଚ୍ଛା, ଭାଇ, କିଛି କୁହନ୍ତୁ ହୋଲି ବିଷୟରେ, ଗାଁକୁ ଆପଣ ଆସିଛନ୍ତି।
ହୋଲିଟା ଭୁବନେଶ୍ୱର ଅପେକ୍ଷା ବହୁତ ଭଲରେ ଗଲା।
ଆଜ୍ଞା, ଇଏ ହେଲା ଆମର ମନି ଭାଇ, ହୋଲି ବିଷୟରେ କିଛି କୁହନ୍ତୁ।
ଭାଇଙ୍କ ସାଙ୍ଗରେ ଟିକେ ଡିଲ୍ କରିଦଉନୁ ନହେଲେ। ଆମର କିଏ?
ଆଉ ପୁପୁ ଭାଇ।
ଭାଇନା ସାଙ୍ଗ ଟିକେ ନହେଲେ କଥାବାର୍ତ୍ତା କରିଦେ ତ ବ୍ଲଗର ଟିକେ କରିବା ପାଇଁ ଆଉ ବଢିଆ ସବସ୍କ୍ରାଇବର ଟିକେ ବଢିଆ ପାଇଁ କଥାବାର୍ତ୍ତା।
ହବ ହବ। ଆଉ ଇଏ ହେଲା ଆମର ବାପୁନି, କାଦ ଫାଦ ବୁଳି ହେଇଛନ୍ତି। ଆଉ ହୋଲି ବିଷୟରେ କିଛି କୁହନ୍ତୁ।
ହୋଲିରେ ବହୁତ ଭଲ ଏନ୍ଜୟ କଲୁ ଆମେ। ଆଉ କରିସାରିଲା ପରେ ଆଜି ଟିକେ ଏଠି ଚାଲିଛି ଆମ ପୋଖରୀ ଗାଧୁଆ।
ଆଚ୍ଛା, ଏ ଦେଖିପାରୁଥିବେ ପୋଖରୀଟା କେମିତି ହେଲା।
ଦେଖିଛନ୍ତି ପୋଖରୀ। ଆଉ ତାପରେ ଟିକେ ସେ କାଦୁଅ ସ୍ନାନ, ମଡ ବାଥ କୁହନ୍ତି।
ମଡ ବାଥ।
ଇଣ୍ଡିଆରେ ଚାଲେନି, ଫରେନରେ ଚାଲେ। ସେ ମଡ ବାଥ ଟିକେ କରୁଛୁ ଆଉ।
ଠିକ ଅଛି, ଠିକ ଅଛି।
ଦେହ ପାଇଁ ଭଲ।
ଆଉ ଇଏ ହେଲେ ରଞ୍ଜନ କୁମାର ବେହେରା, ଯିଏକି ମୋର ଗୋଟେ ବହୁତ ପ୍ରିୟ ଭାଇ, ସିଏ ଭୁବନେଶ୍ୱରରେ ରୁହନ୍ତି। ଆଉ ହୋଲି ବିଷୟରେ କିଛି କୁହନ୍ତୁ।
ହୋଲି ଆମର ବହୁତ ଭଲରେ କଟିଲା। ଆହୁରି ଭଲ, ଆଉ ଟିକେ ଭଲ ହେଇପାରିଥାନ୍ତା। ଯାହା ହେଇଛି ବହୁତ ଭଲ ହେଇଛି। ଆମେ ଏବେ ଗାଧୁଆ ଏନ୍ଜୟ କରୁଛୁ।
ଠିକ ଅଛି।
ତାପରେ ଯାଇ ଖାଇବା ଏନ୍ଜୟ କରିବୁ। ତାପରେ ଆମର ମ୍ୟାଚ୍ ଅଛି, ଆମେ ତାକୁ ବି ଜିତିବୁ। ତାପରେ ରାତି ପୁଣି ଏନ୍ଜୟ ହବ।
ଆଚ୍ଛା, ଠିକ ଅଛି। ହଁ ଭାଇମାନେ, ଇଏ ସବୁ ରହିଲା ଏବାଉଟ୍ ହୋଲି ହେଲା। ଆଉ ଇଏ ତ ରହିଲା ଆମର ଚନ୍ଦନ ଭାଇ ସାଙ୍ଗରେ। ଆଉ ତେଣୁ ଏଇସବୁ ଏନ୍ଜୟମେଣ୍ଟ ଆମେ ଗାଁରେ ଆସିଲେ ବହୁତ ଥର କରୁ। ଆପଣମାନେ ଦେଖିଥିବେ, ଆମେ ଏମିତି ପୋଖରୀରେ ବହୁତ ଥର ଗାଧେଇଥିବା। ଫିର୍ ବି ଏ ଯେଉଁ ହୋଲି ପରେ ସମସ୍ତେ ଆସୁଛନ୍ତି, ଗାଁରେ ସବୁ ପିଲା ଆସୁଛନ୍ତି, ମାନେ ମଜାମସ୍ତି କରୁଛୁ, ବହୁତ ଖୁସି ଲାଗୁଛି।
ହୋଲିଟା ହୋଲିଟା ଆକ୍ଚୁଆଲି ଆମ ଗାଁରେ ଗୋଟେ ଦୁର୍ଗା ପୂଜା ଠାରୁ କିଛି କମ୍ ନୁହେଁ।
ହେଲା। କିଛି କମ୍ ନୁହେଁ।
ଏଇଟା ଆମର ଛୋଟବେଳେ, ଆଜି ନାହିଁ, ଏଇଟା ଛୋଟବେଳେ ଚାଲି ଆସିଛି, ଆଜି ବି ଚାଲିବ, ଆଗକୁ ବି ଏମିତି ଚାଲିଥିବ।
ଚାଲିଥିବ।
ଆମେ ଯେତିକି ଯାଏ ବଞ୍ଚିଥିବୁ ସେତିକି ଚାଲିବ।
ଯେତେ ଦିନ ଯାଏଁ ବଞ୍ଚିଥିବ ସେତେ ଦିନ ପାଇଁ ଚାଲିଥିବ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ।
ମାନେ ଆପଣମାନେ ସହରରେ ଫେସ୍ ୱାଶ ଦେଖୁଥିବେ, ଫେସ୍ ୱାଶର ୟୁଜଟା ଟୋଟାଲ କାଦରେ ୟୁଜ୍ ହଉଛି। ମାନେ କାଦର ମଜୁରୀ ଭୁବନେଶ୍ୱରରେ କିଲୋ 180 ଟଙ୍କା ବିକ୍ରି ହଉଛି, ଫ୍ରିରେ ପାଉଛୁ।
ବାହାରେ ଫରେନରେ ମଡ ବାଥ କରନ୍ତି ସମସ୍ତେ, ଆମ ଇଣ୍ଡିଆରେ ନାହିଁ ସେଟା କରୁନାହାନ୍ତି।
ଦେଶୀ ଫେସ୍ ୱାଶ।
ମୁଁ ବି କାଦ ଲଗେଇଥିଲି ଯେ ଟିକେ ମାଗଣା ମିଳିଲା ଫେସ୍ ୱାଶ ଟିକେ ଲଗେଇ ହଉଛି।
ଆଉ ତେଣୁ ଭାଇମାନେ ଦେଖିପାରିଲେ ଆମ ଭାଇମାନଙ୍କର କେମିତି ଏନ୍ଜୟମେଣ୍ଟ ଗାଁରେ। ଆପଣମାନେ ବି ସେମିତି ଗାଁକୁ ଆସନ୍ତୁ ଭାଇମାନଙ୍କ ସହିତ।
ଘର ଥିଲେ ଆସନ୍ତୁ, ଖାଲିଟାରେ ଆସିକି ସବୁ।
ଗାଁକୁ ଆସନ୍ତୁ, ଭାଇମାନଙ୍କ ସହିତ ସେମିତି ଏନ୍ଜୟ କରନ୍ତୁ। ବହୁତ ସତରେ ବହୁତ ଖୁସି ଲାଗୁଛି। ଭିଡ଼ିଓକୁ ଆଉ ବହୁତ ଲେଙ୍ଗଦି କରିବାନି, ଏଇଠି ରଖିବା। ଆଉ ତେଣୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ତେଣୁ ରହୁଛି, ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ହାପି ହୋଲି, ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ, ଜୟ। ଏବେ ଆମର ଭାଇମାନେ ସବୁ ବସିଛନ୍ତି ଖାଇବା ପାଇଁ। ସବୁ ଭାଇମାନେ ଖାଇବା ପାଇଁ ବସିଛନ୍ତି। ଆଉ କରଛାଇ କିଛି କୁହନ୍ତୁ ଖାଇବା ବିଷୟରେ।
ଖାଇବା ଆଜି ମଙ୍ଗଳବାର, ଯେହେତୁ ମଙ୍ଗଳବାର ଥିଲା, ମୁଁ ଆଇଁଷ ଖାଉନି।
ହଁ, ଫିର୍ ବି ନିରାମୟ।
ନିରାମ। ନିରାମ ବହୁତ ବଢ଼ିଆ ହେଇଛି, ଶାଗ ହେଇଛି, ଭଜା ହେଇଛି।
ହଁ, ଆଉ ଇଏ ନାଣ୍ଡୁ ଭାଇ, ତମେ କ'ଣ ପାଇଁ ଚିକେନ ଖାଉନ?
ତାକୁ ଏ ସେକ୍ସନ ପିଲା ବହୁତ ଜରୁରୀ।
ଆଉ ତମେ କ'ଣ ପାଇଁ ଚିକେନ ଖାଉନ? ଆଚ୍ଛା। ଆଉ କକା, ଚିକେନ କେର କହିଛି?
A1, A1।
A1। ଆଉ ଜେରି?
କହିଲେ ତ କକା।
ଆଉ ବୋଲ।
ପୁରା ବୋବାଲ ହେଇଛି।
ଆଚ୍ଛା, ଆଉ ଭାଇ, ଚିକେନ କେର କହିଛି?
ଆମର ଭାଇ ଜାଣିଛନ୍ତି, ପପୁ ଭାଇ। ବେଷ୍ଟ।
ବାସ୍ ବାସ୍। ଆଉ ଏଠି ତିନି ଜଣ ଆମେ ରହିଲେ, ଆମେ ବସିବୁ। ବାସ୍ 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 ବାସ୍। ଏଠି ଖାଇବା ସବୁ ରେଡ଼ି ଅଛି, ଆଉ ଭାଇ କୁହନ୍ତୁ, ଖାଇବା ବିଷୟରେ କିଛି କ'ଣ କୁହନ୍ତୁ।
ବୁଡ଼ି ବୁଡ଼ି ଆସିକି ପୋଖରୀ ପରେ।
ହଉ।
ଆଉ ତମେ ସବୁ କିସ ନବ କହିଦିଅ ଥରେ ଥରେ।
ଜେରି ବନାବେ।
ଜେରି ବନଉନୁ।
ଦେଖନ୍ତୁ, ଦି ଭାଇ ସାଙ୍ଗରେ, ଦି ଭାଇ ସାଙ୍ଗରେ, ବୁଦ୍ଧି ଏପଟକୁ, ମନି ସେପଟର।
ଆଉ ଅନେକ ମୁକୁଟିଆ ହସ ପ୍ରେମ।